ଭଗ୍ନୀ ମାନଙ୍କର ଶତ୍ରୁ, ମାତୁଳ ମାନେ ଭଡ଼ଚା ମାନଙ୍କର ଶତ୍ରୁ, ମାତୁଳ ଶକୁନି ଧ୍ୱଂସ କଲା ଭଗ୍ନୀ ଗାନ୍ଧାରୀର ବଂଶମାନି ଦୁର୍ଯ୍ୟୋଧନ। ମାତୁଳ କଂସ, ମାତୁଳ କଂସ ଭଗ୍ନୀ ଦେବକୀକୁ ରଖି ବନ୍ଦିଶାଳେ ବିହୀନ ଗୋଟି ଗୋଟି କରି ଭଡ଼ଚା ମାରିଲା ଶିଳାରେ କଚାଡ଼ି। ଆଉ ମୋ ଭାଇ କେଶବ, ମୋ ଭାଇ କେଶବ ମଧ୍ୟ ମାରିଦେଲେ ମୋ ବୀର ପୁତ୍ର ଅଭିମନ୍ୟୁ, ମାରିଦେଲେ।
ସମୟରେ ସମୟ ତୁ କଣ କଲୁ, ସବୁ ଦେ ପୁଣି କାଳେ ଭଣ୍ଡି ଦେଲୁ।
ସୁଭଦ୍ରା, ଆରେ ଆଜି ଭଳି ଶୁଭ ଦିନରେ ତମେ ଆଖିରୁ ଲୁହ ଝରାଇ କାନ୍ଦୁଛ?
ହଁ, କାନ୍ଦୁଛି, କାନ୍ଦୁଛି ମାତ୍ର ତୁମରି ପାଇଁ।
କାନ୍ଦୁଛ ତମେ?
କାନ୍ଦିବା ପାଇଁ ତମେ ମତେ ବାଧ୍ୟ କରିଛ।
କଣ କହିଲ? ମୁଁ ତମକୁ ବାଧ୍ୟ କରିଛି? ମୁଁ?
ହଁ, ତୁମେ କାହିଁକି ମତେ ଚୋରାଇ ଆଣିଲ ଦ୍ୱାରିକା କଟକ?
ସୁଭଦ୍ରା,
କାହିଁକି ମୋ ଭାଇ ପରିବାର ବିରୁଦ୍ଧରେ ଉଠାଇଲ ଅସ୍ତ୍ର? କାହିଁକି ମୋ ପରିବାର ଠାରେ କରିଦେଲ ମତେ ଘୃଣାର ପାତ୍ର?
ମୁଁ ତୁମକୁ ଭଲ ପାଏ ସୁଭଦ୍ରା, ଆଉ ତୁମେ ମଧ୍ୟ ମତେ ଭଲ ପାଇ ମୋ ସହିତ ଚାଲି ଆସିଛ।
ମିଥ୍ୟା, ଛଳନା, କପଟ। ମୁଁ ତମକୁ ଭଲ ପାଇନଥିଲି, ବରଂ ଲୁଚି ଆସିବା ପାଇଁ ତମେ ମତେ ବାଧ୍ୟ କରିଥିଲ।
ଏ କଥାଟାକୁ ତମେ କହିପାରୁଛ? ଭୁଲିଗଲ ତମେ ସେଦିନର କଥାକୁ? ଭୁଲିଗଲ?
ମୁଁ ନୁହଁ ପାର୍ଥ, ତମେ ଭୁଲି ଯାଇଛ। ଯଦି ତମେ ମତେ ଭଲ ପାଅ, ଯଦି ମୋ ସହିତ ଥିଲା ତୁମର ମଧୁର ସମ୍ପର୍କ, ତାହେଲେ କାହିଁକି ବରିନେଲ ସେ ଦ୍ରୌପଦୀ ସୁନ୍ଦରୀ? କାହିଁକି ସେ ଦ୍ରୌପଦୀକୁ ଧରି ଚାଲିଗଲ ବନବାସ? ଦ୍ରୌପଦୀକୁ ଧରି ବନବାସ ଗଲା ବେଳେ କେବେ ଭାବିଥିଲ ମୋ କଥା? ଭାବିଥିଲ ମୋ ପୁତ୍ର ଅଭିମନ୍ୟୁ କଥା?
ଓହୋ, ତମର କଣ ହେଇଛି ସୁଭଦ୍ରା? ଆରେ କାହିଁକି ତମେ ମତେ ଏମିତି ଭୁଲ ବୁଝୁଛ? କାହିଁକି?
ତମେ ମୋର ସର୍ବନାଶ କଲ, ପୁଣି ପଚାରୁଛ କଣ ହେଇଛି?
ମୁଁ ତୁମର ସର୍ବନାଶ କରିଛି? ମୁଁ?
ହଁ, ତୁମେ ଆଉ ତୁମର ସେ କପଟି ସଖା କେଶବ।
ସୁଭଦ୍ରା,
ତୁମରି ସହିତ ଲୁଚି ଆସିବା ଦ୍ୱାରା ମତେ ଘୃଣା କରନ୍ତି ଭାଇ କେଶବ।
ସୁଭଦ୍ରା,
ଆଉ ତୁମେ ମାରି ଦେଇଛ ମୋ ବୀର ପୁତ୍ର ଅଭିମନ୍ୟୁ।
ନାଇଁ, ଆରେ ତମେ ଏମିତି କହିପାରୁଛ କେମିତି? ଆରେ ସେ ପରା ମୋର କରଦନ, ମୋ ଦୁଃଖୀ ସଙ୍କାଳୀ ପିତା ହେଇ ପୁତ୍ରକୁ ମୁଁ କେମିତି ହତ୍ୟା କରିବି ସୁଭଦ୍ରା? କେମିତି?
ହଁ, ତୁମେ ମାରି ଦେଇଛ ମୋ ପୁତ୍ରକୁ, ଛଡ଼ାଇ ନେଇଛ ମୋ ଠାରୁ।
ନାଇଁ,
ତୁମେ ଦେଇଛ ପଥ ଉତ୍ତର ଆଖିରେ ଲୋତକ, ମତେ ମଧ୍ୟ କନ୍ଦାଇ ମାରୁଛ ସାରା ଜୀବନ। ଏଇ, ଆଉ ଠିଆ ହେଇ ରହିଲ କାହିଁକି? ଯାଅ, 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 ସେ ଦ୍ରୌପଦୀକୁ ଧରି ହସିବ, ତା ସହିତ ବସିବ, କରିବ ତମେ ଅଶ୍ୱମେଧ ଯଜ୍ଞ।
ମୋ କଥା ନାଇଁ ସୁଭଦ୍ରା, ଆରେ ମୋ କଥା।
ଆରେ ଯାଅ ତମେ।
ଉଠିଲା ଝଡ଼, ଭାଙ୍ଗିଗଲା ନୀଡ଼, ବଜର ପଡ଼ିଲା ମାଡ଼ି ଅକାଳରେ ତୋର। ଉଠିଲା ଭାଙ୍ଗିଗଲା ନୀଡ଼, ପଡ଼ିଲା ବଜର ମାଡ଼ି ଅକାଳରେ ତୋର। ମୁଁ ସ୍ୱାର୍ଥପର, ତୁମେ ସ୍ୱାର୍ଥପର, ଅହିଂସାର କରେ ପଡୁଛି ଅଧୀର। ତାହା ପାଇଁ ସରିଗଲା ସୁନା ସଂସାର।
ତମେ ଭଲରେ ରୁହ ପାର୍ଥ ମହାରଥୀ, ଖୁସିରେ ରୁହ ତମେ। ହେଲେ ମୋ ବୀରପୁତ୍ର ଅଭିମନ୍ୟୁକୁ ମତେ ଫେରେଇ
ସୁଭଦ୍ରା। ବୁଡ଼ି ଯାଇଥିବା ସୂର୍ଯ୍ୟ ବୁଡ଼ି ଯାଇଥିବା ସୂର୍ଯ୍ୟ ଆଉ ସେଦିନ ଆକାଶକୁ ଫେରେ ନାହିଁ ସୁଭଦ୍ରା। ଚାଲି ଯାଇଥିବା ପ୍ରାଣ ମଧ୍ୟ, ଚାଲି ଯାଇଥିବା ପ୍ରାଣ ମଧ୍ୟ ଫେରେ ନାହିଁ ଯମର ପୁରରୁ। ତୁମ ଅଭି ଆଉ ଫେରିବନି ସୁଭଦ୍ରା। ଦୁଷ୍ଟ ଦୁର୍ଯ୍ୟୋଧନ ସପ୍ତରଥି ମେଳେ ତୁମ ପୁତ୍ରଙ୍କୁ କରିଦେଲା ବଧ। ତୁମ ଅଭି ଆଉ ଫେରିବନି ସୁଭଦ୍ରା, ତୁମ ଅଭି ଆଉ ଫେରିବନି।
କଣ କହିଲ? କଣ କହିଲ ତମେ? ମୋ ଅଭି ଫେରିବନି?
ନାଇଁ ସୁଭଦ୍ରା।
ଫେରିବନି ସେ, କିନ୍ତୁ କାହିଁକି ଫେରିବନି? ସେଦିନ ସୂର୍ଯ୍ୟ ଅସ୍ତରେ ଜୟଦ୍ରଥ ବଦ୍ଧ ବେଳେ କିପରି ଫେରିଥିଲେ ସୂର୍ଯ୍ୟ ଦେବତା, କିପରି ଗୁରୁ ସାନ୍ଦୀପନୀଙ୍କ ଦକ୍ଷିଣା ଦେବାକୁ ଯାଇ ତାଙ୍କ ପୁତ୍ରକୁ ଫେରାଇ ଆଣିଥିଲ ଯମପୁରରୁ, ମୋ ଅଭି ଫେରିବନି କାହିଁକି? ଓ, ଏହା କଣ ତୁମର ମୋ ପ୍ରତି ଷଡ଼ଯନ୍ତ୍ର? ତମେ ହଉଛ ଜଣେ କପଟି, ତମେ ହଉଛ ଜଣେ ଲମ୍ପଟି। ତମେ ମୋ ସହିତ କରିଛ ବିଶ୍ୱାସଘାତକତା, ଆଉ ମୋ ବୀରପୁତ୍ର ଅଭିମନ୍ୟୁକୁ ମାରି ଦେଇଛ ତମେ ଦୁଇ ଜଣ।
ଆମକୁ ବିଶ୍ୱାସ କର ସୁଭଦ୍ରା, ଆମକୁ ବିଶ୍ୱାସ କର।
ହଁ ସୁଭଦ୍ରା, ତୁମେ ଆମକୁ ବିଶ୍ୱାସ କର। ଅଭିମନ୍ୟୁ ମଧ୍ୟ ଆମ ନିଜର ସୁଭଦ୍ରା।
ନା, କୌଣସି ସମ୍ପର୍କ ନାହିଁ ତମଠାରେ ଆମର, କୌଣସି ସମ୍ପର୍କ ନାହିଁ। ଆଉ ଏ କଥାଟା ମଧ୍ୟ ମୁଁ ଠିକ ଜାଣିଛି। ମୁଁ ଗୌଡ଼ ଘରର ଝିଅ, କ୍ଷତ୍ରିୟ ନୁହଁ। ମୁଁ ନନ୍ଦ ଯଶୋଦାଙ୍କ କନ୍ୟା, ଦେବକୀ ବସୁଦେବଙ୍କର ନୁହଁ। ମୋ ଘର ଗୋପରେ, ଦ୍ୱାରିକାରେ ନୁହଁ। କିନ୍ତୁ ମନେ ରଖ କପଟି, ମୁଁ ମଧ୍ୟ ବଳରାମଙ୍କ ଭଗ୍ନୀ ସୁଭଦ୍ରା।
ସୁଭଦ୍ରା,
ନେବି, ତୁମ ମାନଙ୍କ ଠାରୁ ନେବି ମୋ ପୁତ୍ର ବଧର ଚରମ ପ୍ରତିଶୋଧ। ପ୍ରତିଶୋଧ ନେବି ମୁଁ।
ସୁଭଦ୍ରା, ଅର୍ଜୁନ, ସୁଭଦ୍ରା ଏ କଣ କହିଗଲା? ଅର୍ଜୁନ, ସୁଭଦ୍ରା ଏ କଣ କହିଗଲା?
ସୁଭଦ୍ରା ଠିକ କହିଛି କେଶବ। ମା ହେଇ କେମିତି ସହିବ ସେ ପୁତ୍ରର ବିଚ୍ଛେଦକୁ? ଆମେ ତାକୁ ଠକି ଦେଇଛେ କେଶବ, ଆମେ ତାକୁ ଠକି ଦେଇଛେ, ଠକି ଦେଇଛେ।
ଅର୍ଜୁନ, ତୁମେ ସବୁ ଜାଣି ମଧ୍ୟ ଆଜି ହେଉଛ ଅଜଣା। ନିୟତି ବିଧିର ବିଧାନ କେ କରିପାରିବ ଅର୍ଜୁନ?
କେହି ନ ପାରିଲେ ବି ତମେ ନିଶ୍ଚୟ ପାରିବ କେଶବ। ତମେ ଆମ ସହିତ କପଟ କରିଛ, ଛଳନା କରିଛ, ତମେ ଆମକୁ ଠକି ଦେଇଛ, ଠକି।
ନାଇଁ ଅର୍ଜୁନ, ନାଇଁ ଅର୍ଜୁନ, ନାଇଁ। ତୁମେ ମତେ ବିଶ୍ୱାସ କର, ମୁଁ ସମସ୍ତଙ୍କୁ ଠକି ଦେଇପାରେ, ହେଲେ ତୁମକୁ ନୁହଁ, ଆଉ ମୋ ଭଗ୍ନୀ ସୁଭଦ୍ରାକୁ ନୁହଁ।
ମିଥ୍ୟା ପ୍ରବୋଧନ ଦେଲେ କଣ ପଡି ଯାଇଥିବା ଜିନିଷଟା ଫେରି ଆସିବ?
ଅର୍ଜୁନ,
ନମ ବଧୂ ଉତ୍ତର ନେତ୍ରରେ ଶୁଖିଥିବା ଲୋତକ ନମ ପୁତ୍ର ଅଭିମନ୍ୟୁ ମୋ ପାଖକୁ ଫେରି ଆସିବ।
ଅର୍ଜୁନ,
ମୁଁ ସେମାନଙ୍କ ଦୁଃଖ ସହିପାରିବିନି କେଶବ, ମୁଁ ସେମାନଙ୍କ ଦୁଃଖ ସହିପାରିବିନି।
ଅର୍ଜୁନ, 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 ଅର୍ଜୁନ।